ବଢ଼ିପାରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଡୁଆ। ସିଜେଆଇଙ୍କ ବିରୋଧରେ ଟିପ୍ପଣୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ବଢ଼ିବ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଡୁଆ। ସିଜେଆଇଙ୍କ ଉପରେ ସାଂସଦଙ୍କର ବିବାଦୀୟ ଟିପ୍ପଣୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ସିଜେଆଇଙ୍କ ଉପରେ ସାଂସଦଙ୍କର ବିବାଦୀୟ ଟିପ୍ପଣୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ନିଶିକାନ୍ତ ଦୁବେ ସିଜେଆଇ ଜଷ୍ଟିସ ସଞ୍ଜୀବ ଖାଁଙ୍କୁ ନେଇ ବଡ଼ ବୟାନ ଦେଇଥିଲେ। ଏପରିକି ସୁପ୍ରିମକୋର୍ଟଙ୍କ ବିରୋଧରେ ମଧ୍ୟ ବିଜେପି ସାଂସଦ ନିଷେଧାଗାର କରିଥିଲେ। ତେବେ ନିଶିକାନ୍ତ କହିଥିଲେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସଂସଦରେ ଆଇନ ପ୍ରସ୍ତୁତ କରାଯାଇ ସଂସଦର ଏ କ୍ଷମତା ଉପରେ ସୁପ୍ରିମକୋର୍ଟଙ୍କ ବିବାଦ ବଢୁଛି। ଯଦି ସୁପ୍ରିମକୋର୍ଟ ଆଇନ ତିଆରି କରିବେ, ତେବେ ସଂସଦର ଭୂମିକା କ'ଣ ରହିବ? ତେଣୁ ସଂସଦକୁ ବନ୍ଦ କରିଦେବା ଉଚିତ। ଏଥିସହିତ ସାଂସଦ କହିଥିଲେ, ସିଜେଆଇ ମଧ୍ୟ ନିଜ ଭୂମିକାକୁ ସଜାଡ଼ିବା ଆବଶ୍ୟକ ରହିଛି। ଦେଶରେ ସାମ୍ପ୍ରତିକ ହିଂସା ବଢୁଛି ଓ ଏଥିପାଇଁ ସିଜେଆଇ ଦାୟୀ ରହିଛନ୍ତି। ତେବେ ଦେଶକୁ ସୁପ୍ରିମକୋର୍ଟ ଅରାଜକତା ଆଡ଼କୁ ନେବାକୁ ଚାହୁଁଛନ୍ତି। ବିଲ୍ ଅନୁମୋଦନ ପ୍ରସଙ୍ଗରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସୁପ୍ରିମକୋର୍ଟ ସମୟ ଧାର୍ଯ୍ୟ କରିବା ଯଥାର୍ଥ ନୁହେଁ। ୱାକଫ ଆଇନ ଓ ଅନ୍ୟାନ୍ୟ ବିଲ୍ରେ କୋର୍ଟ କେବଳ ତର୍ଜମା କରିବା ଉଚିତ।